ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରତ୍ୟେକ ଝିଅଙ୍କ ମନରେ ବିବାହକୁ ନେଇ ବହୁତ ସ୍ୱପ୍ନ ଥାଏ। ଏମିତିରେ ବି ବିବାହ ଦିନଟି ପ୍ରତ୍ୟେକ ଝିଅଙ୍କ ଜୀବନର ସବୁଠାରୁ ସୁନ୍ଦର ସ୍ମରଣୀୟ ଦିନ ହୋଇଥାଏ। ବୋଧହୁଏ ଏହା କାରଣ ଅଟେ ଯେ ଏହି ଦିନକୁ ନେଇ ପ୍ରତ୍ୟେକ ଝିଅ ମନରେ ଯେଉଁଠି ଗୋଟିଏ ପଟେ ଖୁସି ଥାଏ, ସେହିଠାରେ ମନରେ କିଛି ଭୟ ଓ ଦୁଃଖ ଥାଏ। ଯଦିଓ ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ପ୍ରତ୍ୟେକ ଝିଅ ଏକ ରୂପବାନ ସ୍ୱାମୀ ପାଇବାର ଇଚ୍ଛା ରଖନ୍ତି। ଏକ ଏଭଳି ସ୍ୱାମୀ ଯିଏ ନା କେବଳ ତାର ଭାବନାର ଖିଆଲ ରଖିବେ, ତା ସହ ତାର କଥା ମଧ୍ୟ ମାନିବେ ଓ ତାଙ୍କୁ ଅତ୍ୟଧିକ ଭଲ ପାଇବେ। କିନ୍ତୁ ସବୁ ଝିଅଙ୍କ ଭାଗ୍ୟରେ ଏତେ ଭଲ ଘଟେ ନାହିଁ ଯେ ତାଙ୍କର ସବୁ ସ୍ୱପ୍ନ ପୂରଣ ହେବ। ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଝିଅଙ୍କ ଭାଗ୍ୟ ଭିନ୍ନ ଭିନ୍ନ ହୋଇଥାଏ ଓ କେବଳ କିଛି ଝିଅମାନେ ହିଁ ଏପରି ହୋଇଥାନ୍ତି ଯେଉଁମାନଙ୍କ ଭାଗ୍ୟରେ ଉତ୍ତମ ସ୍ୱାମୀ ଲେଖା ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି 4 ନାମର ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଭବିଷ୍ୟତରେ ଉତ୍ତମ ପତିପ୍ରାପ୍ତ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ଝିଅମାନଙ୍କ ବିଷୟରେ। ପ୍ରଥମେ ହେଲା ଏ ନାମର ଝିଅମାନେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କ ଭାଗ୍ୟରେ ରୂପବାନ ସ୍ୱାମୀ ଲେଖା ହୋଇଥାଏ। ଜଣାଇ ଦେଉଛୁ ଯେ ଏମାନଙ୍କ ସ୍ୱାମୀ ତାଙ୍କୁ ବହୁତ ପ୍ରେମ କରନ୍ତି। ଏପରିକି ଏମାନଙ୍କ ସ୍ୱାମୀ ସବୁ ବିପଦରେ ଏମାନଙ୍କର ସହିତ ଠିଆ ହୁଅନ୍ତି, ଏମାନଙ୍କୁ କେବେ ଏକୁଟିଆ ଛାଡ଼ନ୍ତି ନାହିଁ। ଯଦି ଆମେ ସିଧା ଶବ୍ଦରେ କହୁ, ତେବେ ନିଜର ଉତ୍ତମ ଭାଗ୍ୟ କାରଣରୁ ଏହି ଝିଅମାନଙ୍କୁ ଉତ୍ତମ ସ୍ୱାମୀ ମିଳିଥାଏ। ଏମ୍ ନାମର ଝିଅମାନେ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ନା କେବଳ ରୂପବାନ, ତା ସହ ଅତ୍ୟନ୍ତ ବୁଦ୍ଧିମାନ ଓ ପ୍ରେମୀ ସ୍ୱାମୀ ମିଳିଥାଏ। ଉଲ୍ଲେଖଯୋଗ୍ୟ ଯେ ଏହି ଝିଅଙ୍କୁ ଏହିଭଳି ସ୍ୱାମୀ ମିଳିଥାଏ ଯିଏ ଦେଖିବାକୁ ବହୁତ ଆକର୍ଷକ ହୋଇଥାନ୍ତି। ବୋଧହୁଏ ଏହି କାରଣରୁ ଏହି ନାମର ଝିଅମାନେ ନିଜ ସ୍ୱାମୀଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ଏହାଛଡ଼ା ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କ ସ୍ୱାମୀଙ୍କ ସ୍ୱଭାବ ବହୁତ ଚତୁର ଭରା ହୋଇଥାଏ। ପି ନାମର ଝିଅମାନେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କ ଭାଗ୍ୟ ବହୁତ ଭଲ ହୋଇଥାଏ। ଜଣାଇ ଦେଉଛୁ ଯେ ଏହି ଝିଅମାନଙ୍କର ସ୍ୱାମୀ ରୂପବାନ ହେବା ସହ ସେମାନଙ୍କୁ ବହୁତ ପ୍ରେମ କରନ୍ତି। ଏପରିକି ଏମାନଙ୍କ ସ୍ୱାମୀ ଏମାନଙ୍କର ବହୁତ ଧ୍ୟାନ ରଖନ୍ତି। ମାନେ ଯଦି ଆମେ କହିବା ତ ଏହି ଝିଅଙ୍କୁ ଏତେ ଭଲ ପାଉଥିବା ସ୍ୱାମୀ ମିଳିଥାଏ ଯେ ଏମାନଙ୍କୁ କେବେ ଏକାନ୍ତପଣ ଅନୁଭବ ହୋଇନଥାଏ। ବୋଧହୁଏ ଏହି କାରଣରୁ ଏହି ଝିଅମାନେ ବହୁତ ଭାଗ୍ୟଶାଳୀ ବିବେଚନା କରାଯାଏ। ଏସ୍ ନାମର ଝିଅମାନେ। ଜଣାଇ ଦେଉଛୁ ଯେ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କ ସ୍ୱାମୀ ରୂପବାନ ସୁନ୍ଦର ହେବା ସହ ଏମାନଙ୍କର ସବୁ କଥା ମାନି ନେଇଥାନ୍ତି। ଜଣାଇ ଦେଉଛୁ ଯେ ଏହି ଝିଅମାନଙ୍କର ସ୍ୱାମୀ କେବେ ଏମାନଙ୍କୁ ଦୁଃଖ ଦିଅନ୍ତି ନାହିଁ ଓ ଏମାନଙ୍କର ପ୍ରତ୍ୟେକ ଛୋଟ କଥାକୁ ଧ୍ୟାନ ଦେଇ ଶୁଣନ୍ତି। ଏହା ସହ ଏହି ଝିଅମାନଙ୍କୁ ଏଭଳି ସ୍ୱାମୀ ମିଳିଥାନ୍ତି ଯିଏ ଏମାନଙ୍କ ଧ୍ୟାନ ରଖନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ 4 ନମ୍ବର ଝିଅଙ୍କୁ ମିଳିଥାଏ ରୂପବାନ ସ୍ୱାମୀ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you friends.